କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଉଠିଯାଉଛି, କଟକର ଅନୁଗୁଳ ବସଷ୍ଟାଣ୍ଡ ଉଠିଯାଉଛି ଏବଂ ପୁରୀ ବସଷ୍ଟାଣ୍ଡ ଉଠିଯାଉଛି। ଗୋଟିଏ ଜାଗାରେ ନେତାଜୀ ବସ୍ ଟର୍ମିନାଲ ହେଉଛି, କିନ୍ତୁ ଯେଉଁ ବ୍ୟବସାୟୀମାନେ 147 ଜଣ ବ୍ୟବସାୟୀ ଯେଉଁମାନେ ତାଙ୍କର ପେଟପାଟଣା ଏଇଥିରୁ ହିଁ କରୁଥିଲେ, ତାଙ୍କର ପରିବାର ଚଳାଉଥିଲେ, ସେମାନଙ୍କର ସ୍ୱାର୍ଥକୁ ଏଠି ଜଳାଞ୍ଜଳି ଦିଆଯାଇଛି। ବସଷ୍ଟାଣ୍ଡ ହେଇଛି ସତ, କିନ୍ତୁ ଯେତେବେଳେ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ସେମାନେ ଯିବେ କୁଆଡ଼େ? କାରଣ ଯେତେବେଳେ ଯଦି ଆମେ ଦେଖିବା ଦୀର୍ଘ 50 ବର୍ଷ ଧରି ଏଇ ବ୍ୟବସାୟୀମାନେ ଏଇ ଜାଗାରେ ବ୍ୟବସାୟ କରୁଛନ୍ତି, କିନ୍ତୁ ଯେତେବେଳେ ବସଷ୍ଟାଣ୍ଡ ହେଲା ସେତେବେଳେ ଏମାନଙ୍କ ସ୍ୱାର୍ଥକୁ ଦେଖାଗଲା ନାହିଁ। କିନ୍ତୁ ଆଜି ଯେତେବେଳେ ସମସ୍ୟା ଆସି ପହଞ୍ଚୁଛି ସେତେବେଳେ ଲୋକପ୍ରତିନିଧି ଅଫିସର ଆସିକି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। 2 ଦିନ ହେଲା ଗଣଧାରଣା ଦେଉଛନ୍ତି ଯେଉଁ ବାଦାମବାଡ଼ିର ଯେଉଁ ରହିଛନ୍ତି ଓଏସଆରଟିସି ବ୍ୟବସାୟୀ ସଂଘ, ସେମାନେ ଏ ଜାଗାରେ ଦୋକାନ ବଜାର ବନ୍ଦ କରିକି, ବ୍ୟବସାୟ ବନ୍ଦ କରିକି ଗଣଧାରଣା ଦେଇଛନ୍ତି। ଦାବି ରହିଛି ଯେ ସେମାନଙ୍କର ପେଟ ପାଟଣା କଥା ସରକାର ବୁଝନ୍ତୁ ଏବଂ ଗୋଟିଏ ଦାବି ସେମାନେ କରିଛନ୍ତି, ଯେହେତୁ ନବୀନ ବାବୁ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ତ ସେଇ ପରିବାର ଭିତରେ ସେମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ପରିବାର କଥା ନବୀନ ବାବୁ ବୁଝନ୍ତୁ। ଆମ ସହିତ ସମ୍ପାଦକ ଅଛନ୍ତି ବସଷ୍ଟାଣ୍ଡର, ତାଙ୍କ ସହିତ ଆଲୋଚନା କରିବା। ଆପଣ କାଲିଠାରୁ ବସିଲେଣି, କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି କ'ଣ? ଆପଣଙ୍କୁ କେଉଁଠୁ ଆସୋସିଏସନ୍ ଆସିଲାଣି, କେମିତି ବର୍ତ୍ତମାନ ପରିସ୍ଥିତି ଆଜି?
ନା, ଆମେ ତ ପେଟ ପାଟଣା ପାଇଁ ଆମେ ଆଗରୁ 3 ମାସ, ଆଜି 2 ଦିନ ନୁହଁ, ଆମେ 3-6 ମାସ ହେଲା ଆମେ ଲଢ଼େଇ କରୁଛୁ। କିନ୍ତୁ ବର୍ତ୍ତମାନ କାଲିଠାରୁ ଆମ ଘରେ ଚୁଲି ଜଳୁନି, ଆମ ପିଲାମାନେ, ଆମ ପରିବାର ଉପାସ ଅଛନ୍ତି। କାହିଁକିନା ଆମେ ଏଇଠୁ ରୋଜଗାର କରି ନେଲେ ଘରେ ଖାଇବେ। କିନ୍ତୁ ଯାହା ଆଶା ଲାଗୁଛି, କାଲି ଡେପୁଟି କମିଶନର ମହୋଦୟ ଆମକୁ ଆସିଥିଲେ, କଲେକ୍ଟର ମହୋଦୟ କ'ଣ କାଲି ନଥିଲେ, ତେଣୁ ଆମକୁ ଆଜି ଡିସ୍କସନ୍ ପାଇଁ ଡାକିଛନ୍ତି। ଆଶା କରୁଛୁ ଆମେ ସଫଳ। ତା ସହିତ ରହିଲା ଆମର ମୁଖ୍ୟ, ଆଜି ଆମ ଭରସା ଲାଗୁନି କିଛି ହେଲା ଭଳିଆ। ତେଣୁ ଯେହେତୁ 4.5 କୋଟିର ମୁଖିଆ ହେଉଛନ୍ତି ନବୀନ ବାବୁ, ଆମେ ସେଇ ଯେଉଁ 500 ବ୍ୟବସାୟୀ ଆମ ପରିବାର ମିଶାଇଲେ 2000, ଆମର ବି ସେ ପରିବାର ସଦସ୍ୟ। ଯଦି ଗୋଟେ ଘରେ ପରିବାରରେ ଡିଷ୍ଟର୍ବାନ୍ସ ହୁଏ, ମୁଖିଆ ତାକୁ ସମାଧାନ କରନ୍ତି। ଆମେ ଆଶା କରୁଛୁ ମୁଖିଆକୁ ଆମେ ଭେଟିବୁ, ଆମର ଗୁହାରି ଜଣାଇବୁ, ସିଏ ଆମର ନିଶ୍ଚିନ୍ତ ସୁଫଳ ଦେବେ। ଯଦି ନ ଦେବେ, ପୋଲିସ ପ୍ରଶାସନ ମାଧ୍ୟମରେ ହେଉ, ସରକାର ମାଧ୍ୟମରେ ଆମକୁ ଯଦି ଅଟକାଇବା ଚେଷ୍ଟା କରନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରେଇ ନ ଦିଅନ୍ତି, ସେଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏତେ ଦିନ ଗଡ଼ିଗଲା, ବସଷ୍ଟାଣ୍ଡ ତ ଗୋଟିଏ ଦିନରେ ହେଲାଣି, ଆପଣମାନେ ତ ଯାଇଥିବେ କାହା ପାଖକୁ ଅଭିଯୋଗ କରିଥିବେ ଆମ କଥା ବୁଝନ୍ତୁ ବୋଲି?
ଆଜ୍ଞା, ପ୍ରଥମ କଥା ହେଲା ଆମେ ପ୍ରଥମରୁ ଯାଇଛୁ, ଏକରେ କୋର୍ଟର ଆଶ୍ରୟ ନେଇଥିଲୁ। କୋର୍ଟର ତା ବାଦରେ ଆମେ ଯାଇଥିଲୁ ସିଡିଏ ଚେୟାରମ୍ୟାନଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ, ପ୍ଲସ୍ ଆମର ବିଧାୟକଙ୍କ ପାଖକୁ ଯାଇଥିଲୁ।
କାହା କାହା ପାଖକୁ ଯାଇଛନ୍ତି ତାକୁ ଦାବି ଜଣେଇଛନ୍ତି?
ହଁ, ଦାବି ବି ଜଣେଇଛୁ, ଦାବିପତ୍ର ବି ଦେଇଛୁ। ସିଏ କହିଥିଲେ ହଁ ଶୁଣାଯିବ। ଏବଂ ତା ବାଦରେ ବି ମ୍ୟୁନିସିପାଲିଟି କମିଶନରଙ୍କ ପାଖକୁ ବି ଯାଇଥିଲୁ, ଭିସିଙ୍କ ପାଖକୁ, ସମସ୍ତଙ୍କୁ, ମେୟରଙ୍କ ପାଖକୁ ବି ଯାଇଥିଲୁ। ମେୟର ତ କହିଛନ୍ତି ଯେ ହଁ ଆମର ଶୁଣାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସୁଫଳ ଆମ ପ୍ରତି ମିଳିଲା ନାହିଁ। କିନ୍ତୁ ଆମେମାନେ ଭାବୁଛୁ ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇଛନ୍ତି 5T ସଚିବ କେ ପାଣ୍ଡିଆନ ସାର୍ଙ୍କୁ, ସିଏ ବୋଧେ ଅବଗତ ନାହାନ୍ତି। ଯଦି ଅବଗତ ଥାନ୍ତେ ନିଶ୍ଚିନ୍ତ ଆମ କଥା ଶୁଣିଥାନ୍ତେ ଏବଂ ସିଏ ଆମ ପାଇଁ ସମାଧାନର ବାଟ କରିଥାନ୍ତେ। ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛୁ, ପାଣ୍ଡିଆନ ସାର୍ ଆମ ପ୍ରତି ଟିକେ ଆମ ଦୁଃଖ ଦର୍ଦର ସାଥୀ ରୁହନ୍ତୁ ଏବଂ ସିଏ ଆମ ପାଇଁ ଗୋଟେ ନ୍ୟାୟ କରନ୍ତୁ, ଯେଉଁଟାକି ଆମେ ବି ତାଙ୍କ ପାଇଁ ସବୁଦିନ ପାଇଁ କୃତଜ୍ଞତା ଜ୍ଞାପନ କରିବୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ଆପଣଙ୍କ ସମସ୍ୟା ବୁଝିବା ପାଇଁ ସେମାନେ ଆଜି ଆପଣ ବସିଲା ପରେ ଆସୁଛନ୍ତି, ତା ପୂର୍ବରୁ କାହିଁକି ଆପଣଙ୍କ କଥା ବୁଝିଲେନି?
ମୁଁ ହେଉଛି ସମାଜସେବୀ ଅଶୋକ ସେଠୀ। ମୁଁ ଆଙ୍କ ପାଇଁ ଦୀର୍ଘ 7 ମାସ ହେଲା ଲଢ଼ିଛି। ଦେହକୁ ବିଧାୟକକୁ ବି କହିଛି, ସୌଭିକ ବିଶ୍ୱାଳ କହିଛି, ମେୟରକୁ ବି କହିଛି, ଆଉ ଯେଉଁ ଅନିଲ ସାମଲ ଜିଲ୍ଲାପାଳ ଚେୟାରମ୍ୟାନକୁ ବି କହିଛି, କଲେକ୍ଟରକୁ ଅବଗତ କରେଇଛି। ଦେଖି ଆଙ୍କର ସମାଧାନ ମୁଁ ଆଶା କରୁଛି କରାଯାଉ। ଦେଖି ମୁଁ ବି ଚାହୁଁଛି ମୁଖ୍ୟମନ୍ତ୍ରୀ ପାଖକୁ ଏମାନଙ୍କୁ ସମସ୍ତଙ୍କୁ ନେଇକି ମୋର ସ୍ୱାର୍ଥ ଯାହା ହେବ ଆଙ୍କୁ ସାଙ୍ଗରେ ନେଇକି ଯିବି, ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜଣେଇବି।
କେତେ ପରିବାର ପାଖାପାଖି ଆପଣଙ୍କର ଏଇଠି ଦୋକାନ ଦେଇଛନ୍ତି, କେତେ ପରିବାର ଏଥିରୁ ଚଳୁଛନ୍ତି?
150 ଦୋକାନୀ ଏଠି, ଆପ୍ରୋକ୍ସିମେଟଲି 15,000 ଲୋକ ୟା ଉପରେ ଡିପେଣ୍ଡାଣ୍ଟ, ଏଇ ଦୋକାନ ଉପରେ। ଯଦି ଗୋଟିଏ ପରିବାର 10 ଜଣଙ୍କୁ ବି ଧରାଯାଏ, କାରଣ ଗୋଟିଏ ଦୋକାନରେ କେବଳ ଓନର୍ ତ ନୁହେଁ, ତା ସହିତ ଜଣେ ଷ୍ଟାଫ୍ ରହୁଛି, ଭଲ ମନ୍ଦ ରହୁଛି, ଏମିତି ହିସାବରେ 15,000 ଲୋକ ଏଠି ପୁରା ଡିପେଣ୍ଡାଣ୍ଟ। ଆପଣମାନେ ବି ଫିଲ୍ କରୁଥିବେ ବର୍ତ୍ତମାନ 2 ଦିନ ଧାରଣା ଭିତରେ ବସ୍ ଷ୍ଟାଣ୍ଡରେ ଲାଇଟ୍ ବି ଟିକେ ଜଳୁନି, ଦୋକାନୀମାନେ କେଉଁ ଚା ବି ଟିକେ ପିଇ ପାରୁନାହାନ୍ତି, ଲୋକମାନେ ପାନ ବି ଖଣ୍ଡେ ଖାଇ ପାରୁନାହାନ୍ତି, ପାଣି ଟୋପେ ପାଉନାହାନ୍ତି। ଏଇ ଦୋକାନୀମାନେ ଏଇ ଲୋକମାନଙ୍କୁ ଏଇଭଳିଆ ମାନେ ସାହାଯ୍ୟ କରୁଥିଲେ, ସହଯୋଗ ସୁବିଧା ମାନେ ଯୋଗେଇ ଦେଉଥିଲେ। ସରକାରଙ୍କର କି ନୀତି ମୁଁ ବି ଜାଣିପାରୁନି। ସମସ୍ତ ପ୍ରଶାସନକୁ ପ୍ରଥମରୁ ଆଜିକି 9 ମାସ ହେଲାଣି ଉଚ୍ଚ ନ୍ୟାୟାଳୟକୁ ବି ଜଣେଇଲୁ, ପ୍ଲସ୍ ସମସ୍ତ ଅଧିକାରୀମାନଙ୍କୁ ଜଣେଇଲୁ, ସମସ୍ତ ଅଧିକାରୀମାନଙ୍କୁ ମାନେ ଭେଟ ବି କଲୁ, ଗୁହାରି ଜଣେଇଲୁ।
ଆଜି ଆମ ରୁଟିର ସବାଲ, ସରକାର ଏ ଉପରେ କିଛି ଧ୍ୟାନ ଦେଉନି, ବଡ଼ ଆଶ୍ଚର୍ଯ୍ୟ ପ୍ରକାର ଲାଗୁଛି। ଆଜି ତ ଆମେ ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଦେଇଛୁ, କାଲିଠୁ ଧାରଣା ଦେଇଛୁ। ଯଦି ଆଜି ଆମ କଥା କିଛି ସମାଧାନ ନ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ପ୍ରପୋଜାଲ ରଖିଛୁ।
ନିଶ୍ଚିତ ଭାବରେ ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ପେଟ ପୋଡ଼ି ଯାଉଛି, ଆପଣମାନେ ଯେଉଁ ଚିତ୍କାର କରୁଛନ୍ତି, ଇଏ ଆପଣଙ୍କର ବିକଳର ଚିତ୍ର।
ଆଜ୍ଞା, ଭିକାରୀଠୁ ଏଠି ବ୍ୟବସାୟ ପର୍ଯ୍ୟନ୍ତ ବାଦାମବାଡ଼ି ଉପରେ ନିର୍ଭର। ଆଜି ଯେଉଁ ପ୍ରଶାସନ ଯେଉଁ ଏମିତି କଲା, ଆଜି ଆମେ କାହିଁକି ଏଠି ବ୍ୟବସାୟୀ ହେଉ କି ଏଠି ନିର୍ଭର କରୁଥିବା ଲୋକ ଆଜି କାହିଁକି ଅନଶନରେ ବସିଥାନ୍ତେ? ଯଦି ପ୍ରଶାସନ ତାର ଥଇଥାନ ଆଗୁଆ କରିଥାନ୍ତା, ତାହେଲେ ଜନସାଧାରଣ ଏତେ ଆଜି ଗଣଧାରଣାକୁ ଉପଭୋଗ କରିନଥାଏ।